ବହୁ ବର୍ଷ ତଳର କଥା। ଗୋଟିଏ ଗାଁରେ ଜଣେ ସାଧୁ ବାସ କରୁଥିଲେ। ସେ ଯେତେବେଳେ ବି ନାଚୁଥିଲେ, ବର୍ଷା ହେଉଥିଲା। ତେଣୁ ଯେତେବେଳେ ବି ଗାଁର ଲୋକମାନେ ବର୍ଷାର ଆବଶ୍ୟକ କରନ୍ତି, ସେମାନେ ସେହି ସାଧୁକୁ ଯାଇ ତାଙ୍କୁ ନାଚିବାକୁ ଅନୁରୋଧ କରୁଥିଲେ ଏବଂ ସେ ଯେତେବେଳେ ନାଚିବା ଆରମ୍ଭ କରୁଥିଲେ, ନିଶ୍ଚିତ ଭାବରେ ବର୍ଷା ହେଉଥିଲା। କିଛି ଦିନ ପରେ ସହରରୁ ଚାରିଜଣ ବାଳକ ଗାଁକୁ ବୁଲିବାକୁ ଆସିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ସାଧୁଙ୍କ ନୃତ୍ୟ ହେତୁ ବର୍ଷା ହୁଏ, ସେମାନେ ଏହାକୁ ବିଶ୍ୱାସ କଲେ ନାହିଁ। ସେମାନେ ସହରରେ ପଢ଼ିଥିବାରୁ ନିଜକୁ ବଡ଼ ଜ୍ଞାନୀ ଭାବୁଥିଲେ। ସେମାନେ ଗ୍ରାମବାସୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଲେ ଯେ ଆମେମାନେ ନାଚିଲେ ମଧ୍ୟ ବର୍ଷା ହେବ। ଯଦି ଆମ ନୃତ୍ୟ କଲେ ବର୍ଷା ହେବ ନାହିଁ, ତେବେ ସନ୍ନ୍ୟାସୀ ବି ନୃତ୍ୟ କଲେ ବର୍ଷା ହେବ ନାହିଁ। ପରଦିନ ସକାଳେ ଗ୍ରାମବାସୀ ସେହି ଚାରି ପୁଅଙ୍କ ସହ ସନ୍ନ୍ୟାସୀଙ୍କ ନିକଟରେ ପହଞ୍ଚି ସନ୍ନ୍ୟାସୀଙ୍କୁ ପୂରା କାହାଣୀ ଜଣାଇଲେ। ତାପରେ ସେହି ବାଳକମାନେ ନାଚିବା ଆରମ୍ଭ କଲେ। ପ୍ରଥମ ବାଳକ ନାଚିବା ଆରମ୍ଭ କଲା। ଅଧଘଣ୍ଟା ବିତିଗଲା। ପ୍ରଥମ ବାଳକ କ୍ଳାନ୍ତ ହୋଇ ବସିଗଲା, କିନ୍ତୁ କୌଣସି ମେଘ ଦେଖାଗଲା ନାହିଁ। କିଛି ସମୟ ପରେ ଦ୍ୱିତୀୟ ବାଳକ ନାଚିବା ଆରମ୍ଭ କଲା ଏବଂ ଏକ ଘଣ୍ଟା ମଧ୍ୟରେ ସେ ଥକିଯାଇ ବସି ପଡ଼ିଲା। ଅନ୍ୟ ଦୁଇ ବାଳକ ମଧ୍ୟ ସମାନ କାର୍ଯ୍ୟ କରିଥିଲେ, ହେଲେ ବର୍ଷା ହେଲା ନାହିଁ। ତାପରେ ସାଧୁଙ୍କ ପାଳି ଆସିଲା। ସାଧୁ ନାଚିବା ଆରମ୍ଭ କଲେ। ଏକ ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। ସାଧୁ ଏ ପର୍ଯ୍ୟନ୍ତ ଅଟକି ନଥିଲେ। ସେ ନାଚ ଜାରି ରଖିଥିଲେ। 2 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। 4 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ସନ୍ନ୍ୟାସୀ ନାଚିବା ବନ୍ଦ କରିବାକୁ ପ୍ରସ୍ତୁତ ନଥିଲେ। ଧୀରେ ଧୀରେ ସନ୍ଧ୍ୟା ଆରମ୍ଭ ହେବାକୁ ଲାଗିଲା। ତାପରେ ମେଘର ବଜ୍ର ଶବ୍ଦ ଶୁଣାଗଲା ଏବଂ କିଛି ସମୟ ପରେ ପ୍ରବଳ ବର୍ଷା ଆରମ୍ଭ ହେଲା। ଏହା ଦେଖି ଚାରି ବାଳକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ସାଧୁଙ୍କୁ କ୍ଷମା ମାଗିଲେ। ତାପରେ ଚାରିଜଣ ବାଳକ ସାଧୁଙ୍କୁ ପଚାରିଲେ, "ବାବା, ଆମର ନୃତ୍ୟରେ କାହିଁକି ବର୍ଷା ହେଲା ନାହିଁ ଏବଂ ତୁମର ନୃତ୍ୟରେ କାହିଁକି ବର୍ଷା ହେଲା?" ସାଧୁ ଉତ୍ତର ଦେଲେ, "ଯେତେବେଳେ ମୁଁ ନାଚେ, ମୁଁ ଦୁଇଟି ଜିନିଷ ମନେ ରଖେ। ସର୍ବପ୍ରଥମେ ମୁଁ ଭାବେ ଯେ ଯଦି ମୁଁ ନାଚିବି, ତାହେଲେ ବର୍ଷା ନିଶ୍ଚିତ ଭାବରେ ହେବ ଏବଂ ଦ୍ୱିତୀୟଟି ହେଉଛି, ଯେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଁ ନୃତ୍ୟ କରୁଥିବି।" ସଫଳତା ହାସଲ କରୁଥିବା ଲୋକଙ୍କ ମଧ୍ୟରେ ଏହି ସମାନ ଗୁଣ ଅଛି। ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେମାନେ ଯାହା ବି କରନ୍ତି, ସେଥିରେ ସଫଳ ହେବା ଉପରେ ଆତ୍ମବିଶ୍ୱାସ ରଖନ୍ତି। ସେ ସଫଳ ହେବା ପର୍ଯ୍ୟନ୍ତ ସେ ସେହି କାର୍ଯ୍ୟକୁ ଜାରି ରଖିଥାନ୍ତି। ତେଣୁ ଯଦି ଆମେ ସଫଳ ହାସଲ କରିବାକୁ ଚାହିଁବା, ତେବେ ଆମକୁ ଏହି ସାଧୁଙ୍କ ପରି ଆମର ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ।